ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ବହୁ କର୍ମଚାରୀ ଓ ଅଧିକାରୀଙ୍କୁ ଖୁସି କରାଇବା ପରେ ଏବେ ପଞ୍ଚାୟତ ପ୍ରତିନିଧିଙ୍କୁ ଖୁସି କରାଇଛନ୍ତି ରାଜ୍ୟ ସରକାର। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତଙ୍କର ବଢ଼ିଛି ମାସିକ ଓ ଦୈନିକ ପାରିତୋଷ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁମାନଙ୍କର ଦରମା ବୃଦ୍ଧି କରାଯାଇଛି ସେମାନେ ବର୍ତ୍ତମାନ ଅନେକ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ଓଡ଼ିଶା ସରକାର ଅର୍ଥାତ୍ ନବୀନଙ୍କ ସରକାର ବିଭିନ୍ନ ସମୟରେ ବିକାଶ ଉପରେ କେତେବେଳେ ଫୋକସ୍ କରୁଛନ୍ତି, କେତେବେଳେ ଯୋଜନା ଉପରେ ଫୋକସ୍ କରୁଛନ୍ତି, ଆଉ ଏବେ ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ଫୋକସ୍ କରାହେଇଛି। ଆଉ ଏଥିପାଇଁ ଯେ ସିଏ ବୁଝିଛନ୍ତି, ଯଦି ତାଙ୍କ କଥା ଯଦି ବୁଝା ନଯାଏ ତାହେଲେ ସେମାନେ ଲୋକଙ୍କ କଥା ବୁଝିବେ କ'ଣ? ଏଥିପାଇଁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ଯେଉଁମାନେ ସବୁ ଜନପ୍ରତିନିଧି ରୂପେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ଯେଉଁ ପାରିତୋଷିକ କଥା ଆମେ କହୁଛେ ତାକୁ ସେ ବୃଦ୍ଧି କରିଛନ୍ତି। ତ ଏଥିପାଇଁ ଆମେ ଦେଖୁଛେ ଯେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି। କ'ଣ କହିବେ ଆଜ୍ଞା, ଆଗର କଥା କେମିତି ଥିଲା, ବର୍ତ୍ତମାନ କେମିତି? ଆଗରୁ ତ ଆପଣ ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଟର୍ମରେ ଆପଣ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ଯେଉଁ ଖୁସି ଖବରଟା ଗୋଟେ ମିଳିଲା ଆପଣଙ୍କୁ, କେତେ ଆପଣ?
ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ବିକାଶ ସାଙ୍ଗରେ ଆଜି ସାଧାରଣ ଜନତାଙ୍କର ଉନ୍ନତି ସାଙ୍ଗରେ ଆଜି ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରି ଆଶା ଦିଦିଠୁ ଆରମ୍ଭ କରି ଆପଣଙ୍କର ମିଶନ ଶକ୍ତିର ଯେଉଁମାନେ ଆଜି କାର୍ଯ୍ୟରତ ଅଛନ୍ତି ମହିଳାମାନେ, MBK, CRP ସମସ୍ତଙ୍କୁ ଆଜି ଖୁସି ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଦାବିକୁ ଆଜି ସବୁ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ପଞ୍ଚାୟତରାଜ ସିଷ୍ଟମର ଯେଉଁ PIRI member, Panchayat Raj panchayat ସ୍ତରରେ ଯେଉଁ ନେତାମାନେ ଆଜି କାମ କରୁଥିଲେ, ଗ୍ରାଉଣ୍ଡ ଜିରୋରେ କାମ କରୁଥିଲେ, ସେମାନଙ୍କୁ ଖୁସି କରିବା ପାଇଁ ଜିଲ୍ଲା ପରିଷଦ ସଭାପତିଙ୍କଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଆଜି ଖୁସି କରିଛନ୍ତି। ସମସ୍ତଙ୍କର ଆଜି ପାରିତୋଷିକ ବଢ଼ାଇଛନ୍ତି, ସମସ୍ତଙ୍କର ମନୋବଳକୁ ଆଜି ସୁଦୃଢ଼ କରାଇଛନ୍ତି।
ପାରିତୋଷିକ ବୃଦ୍ଧି ପାଇଛି, ତା ଫଳରେ କାମ କରିବାକୁ ଆଉ ଟିକେ ଆଗ୍ରହ ଆସିବ କି ଭାବୁଛନ୍ତି ସେମିତି?
100% ଆଗ୍ରହ ଆସିବ। ପାରିଶ୍ରମିକ ଯେଉଁ ଆମ ଜନପ୍ରତିନିଧିମାନଙ୍କୁ ଯେଉଁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆଗକୁ କାମ କରିବାକୁ ବହୁତ ଉତ୍ସାହ ଲାଗିବ। ଆଉ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚିନ୍ତାଧାରା, ସେଥିମଧ୍ୟରୁ ସରପଞ୍ଚ, ସମିତି ମେମ୍ବରଠୁ ଧରି ୱାର୍ଡ଼ ମେମ୍ବରଠୁ ଧରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏବଂ ସମସ୍ତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଗତକାଲି ଯେଉଁ ତାଙ୍କର ପାରିଶ୍ରମିକ ଅନରେରିୟମ ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସବୁଠି ସେ ଧନ୍ୟବାଦ କଥା ଆସୁଛି, କିନ୍ତୁ ମାନେ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ଯେତେବେଳେ ଆପଣ କାମ କରୁଛନ୍ତି ଗ୍ରାସ ରୁଟ୍ରେ, ତାର ପ୍ରଭାବ କେମିତି ରହିବ ବୋଲି ଭାବୁଛନ୍ତି?
ମୁଁ ସବୁଠୁ ପ୍ରଥମରୁ ମୁଁ ବକ୍ସପଲ ସରପଞ୍ଚ। ମୁଁ ନବୀନ ପଟ୍ଟନାୟକକୁ ବେଶୀ ମୋ ତରଫରୁ, ପବ୍ଲିକ ତରଫରୁ ଧନ୍ୟବାଦ। କ'ଣ ବୋଲେ ଆମର ସରପଞ୍ଚମାନଙ୍କୁ ଆଉ ଯେଉଁ ସମିତି ମେମ୍ବରକୁ, ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଏବେ ତା ଦରମା ବଢ଼ାଇକରି ସମସ୍ତଙ୍କୁ ଖୁସି କରାଇଛନ୍ତି। ମୁଁ ଧନ୍ୟବାଦ ଦେଇକରି।
କ'ଣ କହିବେ ଆଜ୍ଞା?
ବିଲକୁଲ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି ଏବଂ ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତେ ଖୁସି ରହିଛନ୍ତି।
ଆମର ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଏ ଘୋଷଣା ଯେତେବେଳେ ଦରମା ବୃଦ୍ଧି ପାଇଛି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।